ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ହୋଟେଲରେ ମାଗଣା ୱାଇଫାଇ ବ୍ୟବହାର କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଡାଟା ଲିକ୍ ହୋଇପାରେ। ଏହି ହ୍ୟାକର୍ସମାନେ ଆପଣଙ୍କର ଡାଟା ଲିକ୍ କରିପାରନ୍ତି। ତାହା ଆଗରୁ ଆପଣମାନଙ୍କୁ କ'ଣ ସତର୍କ ରହିବା ଆବଶ୍ୟକ, ସେ ବିଷୟରେ ଆଜି ଭିଡ଼ିଓଟିରେ ଜାଣି ନିଅନ୍ତୁ। ହୋଟେଲରେ ମାଗଣା ୱାଇଫାଇ ମିଳିବା ସହିତ ବହୁତ ସୁବିଧାଜନକ ବ୍ୟବସ୍ଥା ମିଳିଥାଏ, କିନ୍ତୁ ଏହା କେତେ ବିପଦପୂର୍ଣ୍ଣ ହୋଇପାରେ? ରିପୋର୍ଟରୁ ଜଣାପଡ଼ିଛି ଯେ ହୋଟେଲରେ ୱାଇଫାଇ ବ୍ୟବହାର କରିବା ଦ୍ୱାରା ଆପଣ ଡାଟା ଲିକ୍ ହେବା ଏବଂ ସାଇବର ଷ୍ଟକିଂ ଭଳି ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ହୋଟେଲରେ ଚେକ୍ ଇନ୍ କରନ୍ତି, ତେବେ ଆପଣଙ୍କୁ ହୋଟେଲରେ ୱାଇଫାଇରୁ କିପରି ସୁରକ୍ଷିତ ରହିବେ ତାହା ଜାଣିବା ଉଚିତ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସୁରକ୍ଷାର ଅବଲମ୍ବନ କରିବେ। ହୋଟେଲରେ ୱାଇଫାଇ ସୁରକ୍ଷିତ କି, ଏହା ପ୍ରଥମେ ଜାଣନ୍ତୁ। ରିଡର୍ସ ଡାଇଜେଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଆପଣଙ୍କର ଫୋନ୍ କିମ୍ବା ଲ୍ୟାପଟପ୍କୁ ହୋଟେଲର ୱାଇଫାଇ ସହିତ ସଂଯୋଗ କରିବା ଦ୍ୱାରା ଆପଣଙ୍କର ଡାଟା, ବ୍ୟକ୍ତିଗତ ସୂଚନା ଏବଂ ବ୍ୟାଙ୍କ ବାଲାନ୍ସ ବିପଦରେ ପଡ଼ିଥାଏ, ଯାହା ହଜାର ହଜାର ଲୋକ ହୋଟେଲ ୱାଇଫାଇ ସହିତ ସଂଯୋଗ କରନ୍ତି, ଯାହା ହ୍ୟାକର୍ସଙ୍କ ପାଇଁ ଶିକାର ହେବା ଏକ ସାଧାରଣ କଥା। ହୋଟେଲ ୱାଇଫାଇ ନେଟୱାର୍କରେ ପୁରୁଣା ସୁରକ୍ଷିତ ବୈଶିଷ୍ଟ୍ୟ ଗୁଡ଼ିକ ହ୍ୟାକର୍ସଙ୍କ ପାଇଁ ସେଗୁଡ଼ିକ ଉଲ୍ଲଂଘନ କରିବା ବହୁତ ସହଜ ହୋଇଥାଏ। ତେବେ ସାଇବର ଅପରାଧୀମାନେ ହୋଟେଲର ୱାଇଫାଇ ରାଉଟରକୁ ପ୍ରବେଶ କରିପାରନ୍ତି। ସେମାନେ ନେଟୱାର୍କରେ ଥିବା ଯେକୌଣସି ଡିଭାଇସରୁ ଡାଟା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ସେମାନେ ଆପଣଙ୍କର ଫୋନରେ ଅନଲାଇନ୍ କାର୍ଯ୍ୟକଳାପ ଉପରେ ନଜର ରଖିପାରିବେ। ଆପଣ ପାସୱାର୍ଡ଼, ବ୍ୟକ୍ତିଗତ ସୂଚନା ଚୋରି କରିପାରିବେ। ଏପରିକି ଆପଣଙ୍କର ଅଜାଣତରେ ଡିଭାଇସକୁ ପରିଚାଳନା ମଧ୍ୟ କରିପାରିବେ। ଡାଟା ଆକ୍ସେସ୍ କରିପାରିବ ହ୍ୟାକର୍ସ, ସେ ବିଷୟରେ ଜାଣନ୍ତୁ। ହ୍ୟାକର୍ସ ମାନେ ୱାଇଫାଇ ରାଉଟର ମାଧ୍ୟମରେ ଏହା ସହିତ ସଂଯୋଗ ଅନ୍ୟ ଡିଭାଇସ୍ ଗୁଡ଼ିକୁ ମଧ୍ୟ ପ୍ରବେଶ କରିପାରିବେ। ସେମାନେ ନେଟୱାର୍କରେ ଥିବା ଅନ୍ୟ ଡିଭାଇସ୍ ଗୁଡ଼ିକୁ ଡାଟା ସଂଗ୍ରହ କରିବା ପାଇଁ ରାଉଟର ବ୍ୟବହାର କରିପାରିବେ କିମ୍ବା ରାଉଟର ସେଟିଂସ୍ ପରିବର୍ତ୍ତନ କରିପାରିବେ। ଯଦି କୌଣସି ହୋଟେଲରେ ୱାଇଫାଇ ପାସୱାର୍ଡ଼ ଥାଏ, ତେବେ ଏହା ସୁରକ୍ଷିତ? ଉତ୍ତର ହେଉଛି ନା। ଏପରି ନେଟୱାର୍କ ଗୁଡ଼ିକ ସର୍ବଦା ସୁରକ୍ଷିତ ନୁହେଁ। ଥରେ ଆପଣ ଏକ ହୋଟେଲରେ ୱାଇଫାଇ ନେଟୱାର୍କ ସହିତ ସଂଯୋଗ କଲେ, ହୋଟେଲ ନିଜ ଆପଣଙ୍କର ବିଷୟ ମୌଳିକ ସୂଚନା ଦେଖିପାରିବ। ଯେତେବେଳେ ସାଇବର ଅପରାଧୀମାନେ ଏକ ହୋଟେଲର ୱାଇଫାଇ ନେଟୱାର୍କ ପାଆନ୍ତି ଯେଉଁଥିରେ ସୁରକ୍ଷା ବୈଶିଷ୍ଟ୍ୟ ନାହିଁ, ସେମାନେ ନେଟୱାର୍କ ସହିତ ସଂଯୋଗ କରି ସ୍ପାଇୱେର୍ ସଂସ୍ଥାପନ କରିପାରିବେ। ସେହି ୱାଇଫାଇ ସହିତ ସଂଯୁକ୍ତ ଅନ୍ୟ ସମସ୍ତ ଡିଭାଇସକୁ ପରିବର୍ତ୍ତନ ସମୟରେ କ୍ଷତି ପହଞ୍ଚାଇ ପାରିବ। ତେବେ ବିଶେଷଜ୍ଞ କହିବା ଅନୁସାରେ, ଯଦି ସମୟରେ ସୁରକ୍ଷିତ ରହିବା ପାଇଁ ବ୍ୟବହାର କରନ୍ତୁ VPN। ହୋଟେଲରେ ୱାଇଫାଇରେ ବ୍ୟାକିଂ ପରି କାରବାରକୁ କରିବାକୁ ଦୂରେଇ କରିଥାଏ। ଯଥାସମ୍ଭବ ସାର୍ବଜନିକ ୱାଇଫାଇ ପରିବର୍ତ୍ତନ ମୋବାଇଲ ହଟସ୍ପଟ୍ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ହୋଟେଲର ୱାଇଫାଇ ସହିତ ସଂଯୋଗ କରିବା ସମୟରେ ଆପଣ ଡିଭାଇସକୁ ସୁରକ୍ଷିତ ରଖିବା ପାଇଁ ବିଶେଷଜ୍ଞଙ୍କ ଏକ ଫାୟାରୱାଲ୍ କିମ୍ବା ଅନ୍ୟାନ୍ୟ ଉପକରଣ ବ୍ୟବହାର କରିବା ପରାମର୍ଶ ଦିଅନ୍ତି, ଯାହା ମାଲୱେର୍ କିମ୍ବା ହ୍ୟାକରମାନଙ୍କୁ ହ୍ୟାକ୍ କରିବାକୁ ସୁଯୋଗ ଦେବ ନାହିଁ। ଅନଲାଇନରେ କୌଣସି କାମ କରୁଥିବା ସମୟରେ ଆପଣ ଏକ ସୁରକ୍ଷିତ ସଂଯୋଗ ବ୍ୟବହାର କରୁଛନ୍ତି କି, ତାହା ସୁନିଶ୍ଚିତ କରିବା ପାଇଁ ଆପଣ ପରିଦର୍ଶନ କରୁଥିବା ୱେବସାଇଟକୁ URLରେ HTTPS ଅଛି କି ନାହିଁ ଯାଞ୍ଚ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କିପରି ହ୍ୟାକର୍ସ ମାନେ ଆପଣଙ୍କର ଡାଟା ଲିକ୍ କରୁଛନ୍ତି। ଯଦି ଆପଣମାନେ ଏହି ଭିଡ଼ିଓଟିରୁ କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଗାମୀ ଖବରରେ।